ସମ୍ବଲପୁର ସହରର ଦୁର୍ଗାପାଲି ଠାରେ ଥିବା ମାଁ ବନଦୁର୍ଗା ଙ୍କ ମନ୍ଦିରଠାରେ ନବନିର୍ମିତ ଭୋଗ ଘର ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମାଙ୍କ ମନ୍ଦିରଠାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ଏହାକୁ ଉଦ୍ଘାଟନ କରାଯାଇଛି। ପଣ୍ଡିତ ଆଦିତ୍ୟ ପାଣ୍ଡେ ତାଙ୍କ ସହଯୋଗୀ ପୂଜକଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ କର୍ତ୍ତା ଭାବରେ ଦୀପକ ପାଣ୍ଡେ ଓ ସସ୍ମିତା ମିଶ୍ର ଦାୟିତ୍ୱ ନିର୍ବାହ କରିଥିଲେ। ମା ବନଦୁର୍ଗା ମନ୍ଦିର କମିଟିର ସଭାପତି ବଳଭଦ୍ର ଦେଓ, ଉପସଭାପତି ମନୋଜ ଉପାଧ୍ୟାୟ, ସମ୍ପାଦକ ଜୟପ୍ରକାଶ ପାଣ୍ଡେ, ସଭ୍ୟ ଗୁଲସନ ପାଣ୍ଡେଙ୍କ ଉପସ୍ଥିତିରେ ସମଗ୍ର ଉଦ୍ଘାଟନ କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା। ଏହି ଅବସରରେ ଭକ୍ତଙ୍କ ପାଇଁ ପ୍ରସାଦ ବିତରଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଦୁର୍ଗାପାଲି ମା ବନଦୁର୍ଗାଙ୍କ ମନ୍ଦିରର ଭୋଗ ଘର ନିର୍ମାଣ ପାଇଁ କିଛି ସରକାରୀ ଅନୁଦାନ ଆସିଥିବା ବେଳେ ମାଙ୍କ ଭକ୍ତ ତଥା ସମାଜସେବୀ ଦୀପକ ପାଣ୍ଡେଙ୍କ ସହଯୋଗରେ ଏହା ନିର୍ମାଣ କାର୍ଯ୍ୟଟି କରାଯାଇ ଏହାକୁ ସମ୍ପୂର୍ଣ୍ଣ କରାଯିବା ପରେ ଉଦ୍ଘାଟିତ ହୋଇଛି। ଆଗକୁ ମାଙ୍କ ମନ୍ଦିରର ବିକାଶ ତଥା ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ବହୁ ଯୋଜନା କରାଯାଇଥିବା ନେଇ କମିଟି ତରଫରୁ ସୂଚନା ଦିଆଯାଇଛି।
ଆପଣଙ୍କ ନାଁଟା କହିଦେବେ?
ଦୀପକ ପାଣ୍ଡେ।
ଏଇଟା କାଣା କଲେ ଆଜି? ଆଉ ଦେଖୁନ୍ ଯେ ଭୋଗ ଘରଟେ ଉଦ୍ଘାଟନ କଲେ, କାଣା କାଣା ରହିছে ତାର କାର୍ଯ୍ୟକ୍ରମ କାଣା ରହିଛି?
ଆଜି ଆମର ଗୋଟେ ବହୁତ ଦିନ ପ୍ରୟାସରେ ଆମର ସଭାପତି ବଳଭଦ୍ର ଦେଓଦାଙ୍କର ବାକି ସଦସ୍ୟମାନଙ୍କର ସମଗ୍ର ପ୍ରୟାସରେ ଆଜି ଗୋଟେ ଭୋଗଗୁଡ଼ିର ନିର୍ମାଣ କରିଛୁ। ତାର ଆଜି ଶୁଭାରମ୍ଭ ହେଇଛେ ଆଉ ଏଇଟା ଆମର ମନ୍ଦିର ଲାଗି ବହୁତ କାମରେ ଦେବା ଆସବା ବୋଲି ଭାବୁଛୁ।
କେନ୍ତା ଚିନ୍ତା କଲେ ଯେ ଭୋଗ ଘରରେ ଏନ୍ତା ମାନେ ଗୋଟେ ଜାଗା ଟିକେ ଦେଇକିରି ଏନ୍ତା କର୍ମି?
ଆମର ମନ୍ଦିରଟା ତ ବହୁତ ପୁରୁଣା ମନ୍ଦିର ହେ, କିନ୍ତୁ ଡେଭଲପ୍ ବହୁତ ସ୍ଲୋଲି ଡେଭଲପ୍ ହଉଛେ। ଇହାଦେ ଆମର ମୁଖ୍ୟ ମୁଖ୍ୟ କାର୍ଯ୍ୟକର୍ତ୍ତା ଯେନ୍ତା ଆମର ସଭାପତି ମାନେ ସବୁ ଥାଇକରି ନିଜେ ନିଜ ଦାୟିତ୍ୱ ନେଇକରି କାମ କରୁଛନ୍ ଆଉ ସେମାନଙ୍କର ଆଜିକା ତାଙ୍କର ଫଳସ୍ୱରୂପ ଏଇଟା ସବୁ ଯେନ୍ ଯାହା ବି ଡେଭଲପ୍ ହଉଛେ, ସେମାନଙ୍କର ଫଳସ୍ୱରୂପ ଏଇଟା ହେଇଛି।